ଦର୍ଶକ ବନ୍ଧୁ, ହାର୍ଦ୍ଦିକ ପାଣ୍ଡ୍ୟା ଙ୍କୁ କ୍ୟାପଟେନ ନକରି ଭୁଲ କରୁଛି ବିସିସିଆଇ। ଏପରି ସମୟ ଆସିବ, ବିସିସିଆଇ ହାର୍ଦ୍ଦିକ ପାଣ୍ଡ୍ୟା ଙ୍କୁ ପୁଣି ଥରେ କ୍ୟାପଟେନ କରିବ। ତେବେ କ'ଣ ରହିଛି ପୁରା ଖବର, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, କ୍ୟାପଟେନ ଭାବରେ 6ଟି ଟି20 ସିରିଜ୍ ମଧ୍ୟରୁ 5ଟି ଜିତିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତଥାପି ତାଙ୍କ ନେତୃତ୍ୱ ସମ୍ପର୍କରେ କିଛି ଚର୍ଚ୍ଚା ହେଉନାହିଁ। ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଦଳରେ ଥିବା ସତ୍ତ୍ୱେ ଉପ ଅଧିନାୟକ ଭାବରେ ନିଯୁକ୍ତ ହୋଇନଥିଲେ। ଏହାକୁ ନେଇ ପୂର୍ବତନ ଭାରତୀୟ କ୍ରିକେଟର ଆକାଶ ଚୋପ୍ରା ବିସିସିଆଇ ଉପରେ ରାଗ ପ୍ରକାଶ କରିଛନ୍ତି। ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ କ'ଣ ହେଲା? ସେ ଏତେ ସଫଳ ହେଲା ପରେ ମଧ୍ୟ ଆଜି ଆଲୋଚନାରେ ନାହାନ୍ତି କାହିଁକି? ହାର୍ଦ୍ଦିକ ପାଣ୍ଡ୍ୟା ଟି20 ବିଶ୍ୱକପ୍ରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିଲେ। ସେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବରେ ଜଣାଶୁଣା। ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 6ଟି ସିରିଜ୍ରୁ 5ଟିରେ ବିଜୟ ହାସଲ କରିଛି। ସେହିପରି ଗୁଜରାଟ ଟାଇଟନ୍ସକୁ ମଧ୍ୟ ଗୋଟିଏ ଥର ଚାମ୍ପିୟନ କରାଇଛନ୍ତି। କିନ୍ତୁ ହଠାତ୍ ଗୌତମ ଗମ୍ଭୀରଙ୍କ କାର୍ଯ୍ୟକାଳ ମଧ୍ୟରେ ହାର୍ଦ୍ଦିକଙ୍କୁ ଉପଅଧିନାୟକ ବା ଅଧିନାୟକ ପଦରୁ ବାଦ ଦିଆଗଲା କ'ଣ ପାଇଁ? ଗଣମାଧ୍ୟମର ରିପୋର୍ଟ ଅନୁସାରେ ଯଶସ୍ୱୀ ଜୟସ୍ୱାଲ ଓ ରିଷଭ ପନ୍ତଙ୍କୁ ଭାବି ନେତୃତ୍ୱ ପାଇଁ ପ୍ରସ୍ତୁତ କରାଯାଉଛି। ତଥାପି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱର ଅଭାବ ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟରେ ପକାଉଛି। ସମୟ କହିବ ଯେ ହାର୍ଦ୍ଦିକ ପାଣ୍ଡ୍ୟା ଆଗକୁ ଏହି ତୀବ୍ର ପରିସ୍ଥିତିରୁ କିପରି ନିଜକୁ ସଫଳ ଅଧିନାୟକ ଭାବରେ ପ୍ରମାଣ କରିବେ। ସେ ଆହୁରି ମଧ୍ୟ କହିଛନ୍ତି, ଧୋନି ଏବଂ ବିରାଟଙ୍କ ପରେ ଭାରତର ଅବସ୍ଥା ଶୋଚନୀୟ ହେଉଛି। ପୂର୍ବରୁ ବିରାଟ ଏବଂ ଧୋନି ତିନୋଟି ଫର୍ମାଟରେ ଅଧିନାୟକ ରହୁଥିଲେ, କିନ୍ତୁ ଏବେ ପ୍ରତି ସିରିଜରେ, ପ୍ରତି ମ୍ୟାଚ୍ରେ ଏବଂ ତିନୋଟି ଫର୍ମାଟରେ ଅଲଗା ଅଲଗା ଅଧିନାୟକ ରହୁଛନ୍ତି, ଯାହା ପରବର୍ତ୍ତୀ ସମୟରେ ଭାରତ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ତେବେ ଆପଣମାନେ ଏହା ଉପରେ କ'ଣ କହିବେ, ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।